ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର, ଚାଷୀଙ୍କ ଦୁଃଖ ଅଚଳ ଶୀତଳ ଭଣ୍ଡାର। ମୟୂରଭଞ୍ଜର ମାଟି, ପାଣି, ପବନ ଚାଷ କାର୍ଯ୍ୟ ପାଇଁ ବେଶ ଅନୁକୂଳ। ବିଭିନ୍ନ ପ୍ରକାର ପନିପରିବା ଏଠାରେ ଚାଷ ହୋଇଥାଏ। ଆଉ ଏହାକୁ ସାଇତି ରଖିବାକୁ ଦରକାର ଶୀତଳ ଭଣ୍ଡାର, ଯାହାର ବ୍ୟବସ୍ଥା ମୟୂରଭଞ୍ଜରେ ଅତ୍ୟନ୍ତ ବିପର୍ଯ୍ୟସ୍ତ। ଜିଲ୍ଲାରେ ସମୁଦାୟ 10ଟି ଶୀତଳ ଭଣ୍ଡାର ରହିଛି। ସେଥିରୁ 8ଟି ଅଚଳ, ମାତ୍ର 2ଟି ଘରୋଇ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ରହିଛି। କିଛି ମାସ ତଳେ ରାଜ୍ୟ ସରକାର ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ କରିବା ନେଇ ବିଧାନସଭାରେ ପ୍ରତିଶ୍ରୁତି ଦେଇଥିଲେ, ଯାହା କେବଳ ଲୋକ ଦେଖାଣିଆ ପରି ମନେ ହେଉଛି।
4 ତାରକା 5 ତାରକା ହୋଟେଲ ତିଆରି କରିବା ପାଇଁ ସରକାରଙ୍କ ପାଖରେ ପଇସା ଆସୁଛି, କିନ୍ତୁ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର କରିବା ପାଇଁ ଆଜ୍ଞା ପଇସା ନାହିଁ। ତ ଏଇସବୁ ସମସ୍ୟାର ସମାଧାନ ପାଇଁ ନବନିର୍ମାଣ କୃଷକ ସଂଗଠନ ଦୀର୍ଘ ଦିନ ଧରି ଦାବି କରିଆସିଛି ଆଜ୍ଞା, ରାଜରାସ୍ତାକୁ ଓହ୍ଲେଇଛି ଯେ ଆମ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ନିହାତି ଆବଶ୍ୟକ ଅଛି।
ଓଡ଼ିଶା ଚାଷୀ କ୍ଷତି ସହୁଛି, ପଡ଼ିଶା ହେଉଛି ଲାଭବାନ। ଏହି ଦୁଇଟି ଶୀତଳ ଭଣ୍ଡାର ଉପରେ ଓଡ଼ିଶା କମ୍, ପଶ୍ଚିମବଙ୍ଗ ଅଧିକ ନିର୍ଭର କରୁଛି। ପଡ଼ୋଶୀ ରାଜ୍ୟର ଚାଷୀ ଏଠାରେ ନିଜ ଅମଳ ସଂରକ୍ଷିତ ରଖି ଅଧିକ ଦରରେ ବିକ୍ରି କରୁଛନ୍ତି। ଆଉ ମୟୂରଭଞ୍ଜ ଚାଷୀ ଫସଲ ରଖିବାକୁ ଜାଗା ପାଉନି, ଯେଉଁଥିପାଇଁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି। ଆଳୁ, ଟମାଟୋ ଭଳି ପନିପରିବା ପାଇଁ ଆମକୁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି।
इंटरेस्ट परिश्रम करना नहीं चाहता है लोग, चाहे सिखाने वाला आदमी नहीं है, वो लोग को ढंग से सिखाएगा आदमी चाष करने का, उसके बाद लोग चाषी लोग यहाँ चाष करेगा। जैसे दूसरी जगह मिट्टी यहाँ का है, उपजाऊ मिट्टी है, अगर चाहने से माने हर चीज़ का फसल हो सकता है।
ଚାଷୀଙ୍କ ସ୍ୱାର୍ଥକୁ କେବେ ଗୁରୁତ୍ୱ ଦେବେ ସରକାର? ମୟୂରଭଞ୍ଜରେ ଚାଷୀ କେବେ ପାଇବେ ଶୀତଳ ଭଣ୍ଡାରର ସୁବିଧା? ତୁରନ୍ତ ନୂତନ ଶୀତଳ ଭଣ୍ଡାର ନିର୍ମାଣ କରାନଗଲେ ଆନ୍ଦୋଳନ ନେଇ ଚେତାବନୀ ଦେଇଛି କୃଷକ ସଂଗଠନ। ଏଥିସହ ଚାଷୀଙ୍କୁ ଅତ୍ୟାଧୁନିକ ଜ୍ଞାନକୌଶଳ ସହ ଅଭ୍ୟସ୍ତ କରାଇବା ଦିଗରେ ସରକାର ଦାୟିତ୍ୱ ନେବା ଆବଶ୍ୟକ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।